ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଆଇଏଏସ୍ ଅଫିସରର ପାରିଶ୍ରମିକ ଯେତିକି, ଗୋଟେ କ୍ଲର୍କର ପାରିଶ୍ରମିକ ସେତିକି କି? ତା ତଳ କର୍ମଚାରୀର ପାରିଶ୍ରମିକ ସେତିକି କି? ତେଣୁ କାହା ପାରିଶ୍ରମିକ ଉପରେ ଜେଲସି ହେବା ଉଚିତ ନୁହେଁ। ଆପଣ ଆପଣଙ୍କ କନା କିଣନ୍ତୁ, ପ୍ୟାଣ୍ଟ କିଣନ୍ତୁ ଆକର୍ଡିଂ your measurement. ଆମର ଗୋଟେ ଓଡ଼ିଆ ପ୍ରୋଭର୍ବ ଅଛି, "You cut your cloth according your measurement." You cut your cloth, ଆପଣ ଆପଣଙ୍କ କନା କାଟନ୍ତୁ ଆପଣଙ୍କର ଦରକାର ଯେତିକି। କିନ୍ତୁ କାହାର ସିଏ ଆଜି 5 କୋଟି କମେଇଲା, ମୁଁ ଯିବି 5 କୋଟି କମେଇବା ପାଇଁକା? କିନ୍ତୁ ମନୋଜ ବାବୁ କେତେ କମେଇଛନ୍ତି, କେତେ କୋଟି କମେଇଛନ୍ତି? ମନୋଜ ବାବୁ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ମନୋଜ ବାବୁ ମୁଁ ପଚାରିବି, ମନୋଜ ବାବୁ କେତେ କମେଇଛନ୍ତି? ତେଣୁ ମନୋଜ ବାବୁ କହିବା ଶୈଳୀ କିଛି ଭୁଲ ନାହିଁ। ବମ୍ବେରେ ଯାଇକିରି କଲେ ପାରିଶ୍ରମିକ ବେଶୀ ପଇସା ପାଇବେ, ତେଲୁଗୁରେ ପାରିଶ୍ରମିକ ବେଶୀ ପଇସା ପାଇବେ। କିନ୍ତୁ କିଏ ସିନା ଡାକିଲେ ଯାଇକିରି କରିବେ, ଉପରେ ପଡ଼ିକିରି କାହିଁକି ଯିବେ? ମୋ କହିବା ପଏଣ୍ଟ, ସିଏ ଯଦି କହିବା କଥା ବାସ୍ ବ୍ୟବସାୟ ବୋଲି ଭାବନ୍ତିନି, ସିଏ ବସନ୍ତ ନାୟକଙ୍କୁ ଦେଖିଛନ୍ତି? ବସନ୍ତ ନାୟକ ବ୍ୟବସାୟ କରୁଥିଲେ, ତାଙ୍କ ଫ୍ୟାମିଲି ଚଳାଉଥିଲେ, ସିନେମା କେବଳ ଥିଲା ତାଙ୍କର ପେସା। ତାହେଲେ ସିଏ କେମିତି କରୁଥିଲେ? ବସନ୍ତ ନାୟକ ତାଙ୍କର ପେସା ଥିଲା କେବଳ ସିନେମା, ଆଉ କୌଣସି ଧନ୍ଦା ନଥିଲା। ତାହେଲେ ସିଏ କେମିତି ଚଳାଉଥିଲେ? ତାହେଲେ ଓଡ଼ିଆ ପ୍ରଯୋଜକମାନେ କାହିଁକି ଭାବୁଛନ୍ତି ଯେ ତାଙ୍କ ବ୍ୟବସାୟ ପାଇଁକା କରୁନାହାନ୍ତି ବୋଲି? କିଏ ଲକ୍ଷ ଲକ୍ଷ ଟଙ୍କା ଲଗେଇକିରି ତାର ରିଟର୍ଣ୍ଣ ପାଇଁକା ଚେଷ୍ଟା କରୁନି? ଭୁଲ କଥା କହୁଛନ୍ତି ମନୋଜ ବାବୁ। ମନୋଜ ବାବୁ ଯେଉଁଟା କହୁଛନ୍ତି ଯେ ପ୍ରଫେସନ୍, ହଁ, ଜଣେ ଦୁଇ ଜଣ ହେଇଥିବେ, ତାଙ୍କ ସଉକ ପାଇଁକା ଆସିକିରି କରିଦେଇଥିବେ କି ତାଙ୍କ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବାକୁ ଆସିଥିବେ। କିନ୍ତୁ ସମସ୍ତେ ତ ସେଇଆ ନୁହନ୍ତି। ସମସ୍ତେ ଆସିଛନ୍ତି ସିନେମା କରିକିରି ତାର ରିଟର୍ଣ୍ଣ ନେବା ପାଇଁକା। ଅକ୍ଷୟ ପରିଜା ଦେଖନ୍ତୁ, ଦୁବାଇରୁ ଆସିକିରି ଏଠି ଅଛନ୍ତି। ସିଏ କ'ଣ ଖାଲି ମାଗଣା କରିବାକୁ ଆସିଛନ୍ତି ଏଠି? କଞ୍ଚା ଲଙ୍କା କରିଛନ୍ତି, ନିଜେ ପ୍ରଡକ୍ସନ୍ ହାଉସ୍ କରିଛନ୍ତି, ସିରିଏଲ୍ କରୁଛନ୍ତି। କ'ଣ ପାଇଁକା କରିଛନ୍ତି? ସେଥିରୁ ରିଟର୍ଣ୍ଣ ପାଇବା ପାଇଁକା କରିଛନ୍ତି, ପଇସା ରୋଜଗାର କରିବା ପାଇଁକା କରିଛନ୍ତି। ବିଜୟ ଗାଣ୍ଡୋଇ ଦେଖନ୍ତୁ, ବିଜୟ ଗାଣ୍ଡୋଇ ଯେ ମାରୱାଡ଼ି ଲୋକ, ସିଏ କ'ଣ କରିଛନ୍ତି ସଉକରେ? ତାଙ୍କର ରିଟର୍ଣ୍ଣ ଦରକାର। ରିଟର୍ଣ୍ଣ ତାଙ୍କୁ ଦେଲେ ଆପଣ ଯାଇକିରି ପାଞ୍ଚଟା ସିନେମା ସେଠି କରୁନାହାନ୍ତି, ଆପଣ କେତେ ରିଟର୍ଣ୍ଣ ଦେଇପାରିବେ? ଏକ। ଦ୍ୱିତୀୟ କଥା ହେଲା, ମନୋଜ ବାବୁ ଯେଉଁ କହୁଛନ୍ତି ଏଠି ବ୍ୟବସାୟ କରୁନାହାନ୍ତି, ଏଠି ବ୍ୟବସାୟ କେମିତି ହେବ? ଓଡ଼ିଆ ସିନେମା କେମିତି ବ୍ୟବସାୟ ହେବ? ଯେଉଁଠି 220 ହଲ୍ ଥିଲା, ବର୍ତ୍ତମାନ ଭାଙ୍ଗି ଭୁଙ୍ଗିକିରି ଜମାରୁ 70ଟି ହଲ୍ରେ ପହଞ୍ଚିଛି। ମନୋଜ ବାବୁ ଯାଇକିରି ଚିତ୍କାର କରୁନାହାନ୍ତି ଯେ ଓଡ଼ିଶାରେ ହଲ୍ ଖୋଲାଯାଉ ବୋଲି? ଓଡ଼ିଶାରେ 50 କିଲୋମିଟର ଭିତରେ, ଗୋଟେ ଗୋଟେ 50 କିଲୋମିଟର, 100 କିଲୋମିଟର ଭିତରେ ହଲ୍ ନାହିଁ, ତ ଜେନେରାଲ ଅଡ଼ିଏନ୍ସ ଯିବେ କେମିତି? ଧାନ କାଟୁଥିବା ମଣିଷମାନେ ସିନେମା ଦେଖିବାକୁ ଯିବେ କେମିତି? ଆଗରୁ ସିନେମା ଚାଲୁଥିଲା କେମିତି? କୋଟି କୋଟି ଟଙ୍କା ଆସୁଥିଲା କେମିତି? ମୁଁ ମୋ କହିବା କଥାରେ, ମୋ ଜୀବନ କାଳ ଭିତରେ ମୁଁ ମୋ କୋଳଥ ଝୁଲଣା ପିକ୍ଚର କରିଥିଲି। ସେତେବେଳେ ପିକ୍ଚରର ବଜେଟ୍ ଥିଲା 28 ଲକ୍ଷ ଟଙ୍କା, ଫାଷ୍ଟ ପ୍ରିଣ୍ଟ। କିନ୍ତୁ ବସନ୍ତ ନାୟକଙ୍କୁ ପଚାରିବେ, ସିଏ କହିବେ ମୁଁ କୋଟିଏ 28 ଲକ୍ଷ ଇନକମ୍ କରିଛି। ତ ସେମିତି କେମିତି ହେଲା?